ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 13 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ନେଇ ଆସିଲା ଗାଇଡଲାଇନ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଛି ବିଗୁଲ। ଏଥିମଧ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଗତକାଲି ଗାଇଡଲାଇନ ଜାରି କରିଛନ୍ତି ଏସ୍ଆରସି। ଜାନୁଆରୀ 5ରେ ଜାରି ହୋଇଥିବା ଗାଇଡଲାଇନରେ ପରିବର୍ତ୍ତନ ହୋଇଛି। ନୂଆ ଗାଇଡଲାଇନ ଅନୁସାରେ କରୋନା ସଂକ୍ରମିତ ପ୍ରାର୍ଥୀ ପ୍ରଚାର କରିପାରିବେ ନାହିଁ। କୋଭିଡ ପଜିଟିଭ କେବଳ ଡିଜିଟାଲ କିମ୍ବା ଭର୍ଚୁଆଲ ଜରିଆରେ ପ୍ରଚାର କରିପାରିବେ। କୌଣସି ବଡ଼ ସମାବେଶ ସମବେତ ହେବାକୁ ବାରଣ କରାଯାଇଛି। ପ୍ରଚାର ବେଳେ ସର୍ବାଧିକ 5 ଜଣଙ୍କୁ ଅନୁମତି ମିଳିଛି। ରୋଡ ଶୋ, ପଦଯାତ୍ରା, ସାଇକେଲ, ବାଇକ୍ ରାଲି ହୋଇପାରିବ ନାହିଁ। ସର୍ବାଧିକ 100 ଜଣଙ୍କୁ ନେଇ ଛୋଟ ଛୋଟ ରାଜନୈତିକ ସମାବେଶ ହୋଇପାରିବ। ଏହା ସହିତ ଖୋଲା ଜାଗାରେ ଧାର୍ଯ୍ୟ ସୀମା ମଧ୍ୟରେ ସମାବେଶ କରିବାକୁ ଅନୁମତି ଦିଆଯାଇଛି। ସମାବେଶରେ ମାସ୍କ ପରିଧାନ, ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ। ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା ହୋଇପାରିବ ନାହିଁ। ବିଜୟୀଙ୍କ ସହ ସର୍ବାଧିକ 2 ଜଣ ରହିବେ। ନମିନେସନ ବେଳେ ପ୍ରାର୍ଥୀ ଓ ଜଣେ ପ୍ରସ୍ତାବକ ଯାଇପାରିବେ। ଗଣତି କେନ୍ଦ୍ର ସାମ୍ନାରେ ଅଧିକ ଲୋକ ଏକାଠି ହେବା ମନା କରାଯାଇଛି। ନମ୍ବର 2ରେ ରହିଛି, ସାବଧାନ, ବର୍ଷାକୁ ନେଇ ଆସିଲା 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଏନେଇ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏହି 17ଟି ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟରେ ଆସନ୍ତା 16 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆସନ୍ତା ଜାନୁଆରୀ 13ରୁ 14 ତାରିଖ ମଧ୍ୟରେ କନ୍ଧମାଳ, ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। 15 ଓ 16 ତାରିଖ ବର୍ଷାର ପରିମାଣ ସାମାନ୍ୟ କମିବ। ସେହିପରି ଆସନ୍ତାକାଲି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3 ରହିଛି, ଗ୍ରାହକଙ୍କୁ ଆଶ୍ୱସ୍ତି, ପୁଣି ଶସ୍ତା ହେଲା ଖାଇବା ତେଲ। ସୋରିଷ ତେଲ ସହିତ ସମସ୍ତ ତେଲ ଦର ହ୍ରାସ। ଖାଇବା ତେଲର ଖୁଚୁରା ମୂଲ୍ୟରେ ପୁଣି ଥରେ ହ୍ରାସ ଘଟିଛି। କେନ୍ଦ୍ର ସରକାର କହିଛନ୍ତି ଯେ ସାରା ଦେଶରେ ଖାଇବା ତେଲ ଖୁଚୁରା ମୂଲ୍ୟ ବୈଷୟିକ ବଜାର ସହିତ ସମାନ ଅବଧିରେ ତୁଳନା ଅଧିକ ରହିଛି, କିନ୍ତୁ ଅକ୍ଟୋବର 2021 ପରଠାରୁ ଏହା ହ୍ରାସ ପାଉଛି। 167 ମୂଲ୍ୟ ସଂଗ୍ରହ କେନ୍ଦ୍ରର ଧାରା ଅନୁଯାୟୀ ଦେଶରେ ପ୍ରମୁଖ ଖୁଚୁରା ବଜାରରେ ଖାଇବା ତେଲ ଖୁଚୁରା ମୂଲ୍ୟ କିଲୋ ପିଛା 5ରୁ 20 ଟଙ୍କା ହ୍ରାସ ପାଇଛି। ସୋରିଷ ତେଲ ଖୁଚୁରା ମୂଲ୍ୟ କିଲୋ ପିଛା 1ରୁ 3 ଟଙ୍କା ହ୍ରାସ ପାଇଥିବା ବେଳେ ସୋୟା ଓ ସୂର୍ଯ୍ୟମୁଖୀ ତେଲ କିଲୋଗ୍ରାମ ପ୍ରତି 7ରୁ 8 ଟଙ୍କା ତଳକୁ ଖସିଛି। ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଆଦାନୀ ୱିଲମାର ଓ ରୁଚି ଇଣ୍ଡଷ୍ଟ୍ରି ସମେତ ପ୍ରମୁଖ ଖାଦ୍ୟ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା 15ରୁ 20 ଟଙ୍କା ହ୍ରାସ କରିଛନ୍ତି। ନମ୍ବର 4 ରହିଛି, 50,000 ଗୋଷ୍ଠୀ ସହାୟକ ପାଇଁ ପ୍ୟାକେଜ। ମିଶନ ଶକ୍ତି ଆନ୍ଦୋଳନର ଗୁରୁତ୍ୱ ତଥା ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ଆର୍ଥିକ ପ୍ୟାକେଜ। ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ବାର୍ଷିକ ପୋଷାକ ଭତ୍ତା 1000 ଟଙ୍କା ମିଳିବ। ସମସ୍ତଙ୍କୁ ପରିଚୟ ପତ୍ର ଯୋଗାଇ ଦିଆଯିବ। ସେମାନଙ୍କ ପସନ୍ଦରେ ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ଏକକାଳୀନ 5000 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେବେ। ସବୁ କମ୍ୟୁନିଟି ରିସୋର୍ସ ପଏଣ୍ଟ ପର୍ସନ, ସବୁ କମ୍ୟୁନିଟି ରିସୋର୍ସ ପର୍ସନ ଏବଂ ମୋବିଲାଇଜରମାନଙ୍କୁ ପାରିଶ୍ରମିକ ଭାବେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ସେମାନଙ୍କ ଗସ୍ତ ଖର୍ଚ୍ଚ ବାବଦରେ ମାସିକ 350 ଟଙ୍କା ପ୍ରଦାନ କରାଯିବ। ଟେଲିଫୋନ୍ ଭତ୍ତା ବାବଦରେ ମାସିକ 150 ଟଙ୍କା ପ୍ରଦାନ କରାଯିବ, ଯାହାଫଳରେ ଏହା ବୃଦ୍ଧି ପାଇ 250 ଟଙ୍କାରେ ପହଞ୍ଚିବ। ଏହି ପ୍ୟାକେଜ ତୁରନ୍ତ କାର୍ଯ୍ୟକାରୀ କରାଯାଉଛି। ଏହା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5 ରହିଛି, କଚ୍ଚା ଘର ମରାମତି ପାଇଁ 3000 ଟଙ୍କା ସହାୟତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 3000 ଟଙ୍କା ଲେଖାଁ ସହାୟତା ପ୍ରଦାନ କରୁଛନ୍ତି। ରାଜ୍ୟରେ ସମୁଦାୟ 31 ଲକ୍ଷ ପରିବାରକୁ 1444 କୋଟି ଟଙ୍କା ସହାୟତା ଦିଆଯାଉଛି। ଏହି ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ଜନିତ କିଛି ତ୍ରୁଟି ରହିଛି, ତାହେଲେ ଯଥାଶୀଘ୍ର ସମାଧାନ କରିନିଅନ୍ତୁ, କାହିଁକି ନା ଆପଣଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘର ମରାମତି ବାବଦକୁ 3000 ଟଙ୍କା ପଠାଉଛନ୍ତି। ଏହି ସପ୍ତାହ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ନମ୍ବର 6ରେ ରହିଛି, ଦେଶରେ ବେକାବୁ କରୋନା ସଂକ୍ରମଣ। 24 ଘଣ୍ଟାରେ 1,00,094 ଆକ୍ରାନ୍ତ ଚିହ୍ନଟ। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦେଶରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଦେଶରେ 2 ଲକ୍ଷ ମୁହାଁ ଦୈନନ୍ଦିନ ସଂକ୍ରମଣ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 1,94,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗତ 24 ଘଣ୍ଟାରେ କରୋନା ମହାମାରୀ ଦେଶରେ 442 ଜଣଙ୍କର ପ୍ରାଣହାନି ଘଟିଛି। ତେବେ ଦେଶରେ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4868ରେ ପହଞ୍ଚିଛି। ନମ୍ବର 7 ରହିଛି, 31 ଯାଏଁ ବଢ଼ିଲା +2 ପତ୍ର ବିନିମୟ ପାଠ୍ୟକ୍ରମର ନାମ ଲେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚାଲିଥିବା +2 ପ୍ରଥମ ବର୍ଷ ନାମ ଲେଖା ଅବଧି ବୃଦ୍ଧି କରାଯାଇଛି। ଏନେଇ ପରିଷଦ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ +2 ପ୍ରଥମ ବର୍ଷର ପତ୍ର ବିନିମୟ କଳା ଓ ବାଣିଜ୍ୟ ପାଠ୍ୟକ୍ରମର ନାମଲେଖା ପାଇଁ ଚଳିତ ମାସ 15ରୁ 31 ମଧ୍ୟରେ ଆବେଦନ କରିପାରିବେ। ଆସନ୍ତା 15 ତାରିଖ ପୂର୍ବାହ୍ନ 11ଟାରୁ ସାମ୍ସ ୱେବସାଇଟ୍ରେ ଯାଇ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଚଳିତ ମାସ 31 ତାରିଖରେ ନାମଲେଖା ଅନ୍ତିମ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ଫେବୃଆରୀ 25ରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପାଇଁ ପରିଷଦ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ନମ୍ବର 8 ରହିଛି, ଆଗାମୀ 100 ବର୍ଷ ଯାଏଁ ଭାରତ ସହ ଆଉ ଶତ୍ରୁତା କରିବନି ପାକିସ୍ତାନ। ଜାଣନ୍ତୁ କାଶ୍ମୀର ପ୍ରସଙ୍ଗରେ ଆପଣେଇବ କେଉଁ ନୀତି। ଶେଷରେ ପାକିସ୍ତାନର ବୁଦ୍ଧି ହୃଦୟ ହୋଇଛି। ସ୍ୱାଧୀନତାର 75 ବର୍ଷ ପରେ ପଡ଼ୋଶୀକୁ ନେଇ ପ୍ରଥମ ଥର ନୀତି ପ୍ରସ୍ତୁତ କରିଛି, ଯେଉଁଥିରେ ଶାନ୍ତି ଓ ଆର୍ଥିକ କୂଟନୀତିକୁ ପ୍ରାଥମିକତା ଦେଇଛି। 100 ପୃଷ୍ଠାର ଗୋପନୀୟତା ରାଷ୍ଟ୍ରୀୟ ସୁରକ୍ଷା ନୀତିରେ ଏବେ ଭାରତ ସହ ବିନା କାଶ୍ମୀର ପ୍ରସଙ୍ଗରେ ସମାଧାନ, ବାଣିଜ୍ୟ ଓ ବ୍ୟାପାର ବୃଦ୍ଧି ଲାଗି ନିଷ୍ପତ୍ତି ନେଇଛି ପାକିସ୍ତାନ। ଏପର୍ଯ୍ୟନ୍ତ କାଶ୍ମୀର ପ୍ରସଙ୍ଗରେ ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହ ସମ୍ପର୍କ ସୀମା କରିବନି ବୋଲି ଜିଦ୍ ଧରି ବସିଥିବା ପାକ୍ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ବିରୋଧରେ ଚିନ୍ତା ନ କରିବାକୁ ରାଷ୍ଟ୍ରୀୟ ନୀତିରେ ରାଣ ଖାଇଛି। ରାଷ୍ଟ୍ରୀୟ ସୁରକ୍ଷା ନୀତି ସମ୍ପର୍କରେ ଜନୈକ ବରିଷ୍ଠ ପାକ୍ ଅଧିକାରୀ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ସହ କଥାବାର୍ତ୍ତାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 9ରେ ରହିଛି, ଆଳୁ କିଲୋ 200। ଶ୍ରୀଲଙ୍କାରେ ସ୍ଥିତି ଏବେ ଅସମ୍ଭାଳ ହୋଇପଡ଼ିଛି। ଖାଉଟିଙ୍କୁ ଲାଗିଛି ମହଙ୍ଗା ମାଡ଼। ସେଠାରେ ଖାଦ୍ୟ ପଦାର୍ଥର ଦାମ ଆକାଶ ଛୁଆଁରେ ସ୍ତରରେ ପହଞ୍ଚିଛି। ଆଳୁ କିଲୋ ପିଛା ଦାମ ରହିଛି 200 ଟଙ୍କା। ତେବେ କଞ୍ଚା ଲଙ୍କା 700 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। କିଛି ଦିନ ପୂର୍ବେ ଶ୍ରୀଲଙ୍କାରେ 100 ଗ୍ରାମ ଲଙ୍କାର ଦାମ 18 ଟଙ୍କା ଥିଲା। ନମ୍ବର 10 ରହିଛି, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ କେତେ ରହିଛି 10 ଗ୍ରାମ ପ୍ରତି ସୁନାର ମୂଲ୍ୟ। ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,700 ଟଙ୍କା ଓ 48,900 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରରେ ସୁନାର ଦର କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 47,590 ଟଙ୍କା ଓ 48,590 ଟଙ୍କା ଥିବା ରେକର୍ଡ ହୋଇଛି। ଅନ୍ୟପଟେ ଆଜି ରୂପାର ମୂଲ୍ୟ କମିଛି। ରୂପା କିଲୋ ପ୍ରତି 60,800 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।
ଆମ ଦର୍ଶକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଆମ ଚ୍ୟାନେଲରେ ନିୟମିତ ଦର୍ଶକ, ଆମ ଭିଡ଼ିଓଟିକୁ ଦେଖୁଥିବା ସମୟରେ ସ୍କ୍ରିନ୍ ଭିଡ଼ିଓ ରେକର୍ଡିଂ କରି ସମ୍ପୂର୍ଣ୍ଣ ବିଜ୍ଞାପନ ସହିତ ଶେଷ ପର୍ଯ୍ୟନ୍ତ ଦେଖି ଆମ ହ୍ୱାଟ୍ସଆପ୍ ନମ୍ବରରେ 10 ଦିନ ପଠାଇବେ। ଯୋଗ୍ୟ ଦର୍ଶକକୁ ସେହି ମାସ ଶେଷ ତାରିଖରେ ତାଙ୍କ ମୋବାଇଲ ନମ୍ବରରେ ଏକ ମାସ ମୋବାଇଲ ରିଚାର୍ଜ ଆମ ତରଫରୁ ପୁରସ୍କାର ଦିଆଯିବ। ଆମ ଅଫିସ
ହାଏ, ମୁଁ ମନୋରଞ୍ଜନ ପାତ୍ର, ମୟୂରଭଞ୍ଜ ଡିଷ୍ଟ। Thank you Odia take ପ୍ଲସ୍କୁ ମୋର ଗୋଟେ ମାସ ଫ୍ରି ରିଚାର୍ଜ।
ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଜାନୁଆରୀ ମାସ ଶେଷ ସପ୍ତାହରେ ଟଙ୍କା ମିଳିବାର ସମ୍ଭାବନା ଅଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।